ଆଜି ଭିଡ଼ିଓ ଆରମ୍ଭରୁ ଗୋଟେ ଖୁସି ଖବରକୁ ଡିସ୍କସନ୍ କରିବା, ତାପରେ ଆମର ସମ୍ବାଦ ସିଲେକ୍ସନର ଗୋଟିଏ ମ୍ୟାଥମେଟିକ୍ସର ଅବଜେକ୍ଟିଭ କୋଶ୍ଚିନ୍ ପେପରକୁ ଡିସ୍କସନ୍ କରିବା। ତେବେ ଖବରଟି ହେଉଛି, ଯେଉଁଠିକି ମୁଁ ଆପଣମାନଙ୍କୁ ଭିଡ଼ିଓ ବି ଦେଇଛି, ବର୍ତ୍ତମାନ ଆମର ଆସିଗଲା ପରୀକ୍ଷା ଦର୍ପଣ, ଯେଉଁଟାକି ଆମେ ସବୁ ପିଲାକୁ ସ୍କୁଲ ତରଫରୁ ମିଳିବ, ତା ସହିତ ସ୍କୁଲରେ ମଧ୍ୟ ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାହେବ। ତ ଆମେ ପରୀକ୍ଷା ଦର୍ପଣର ସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା, ତା ସହିତ ସମ୍ବାଦ ସିଲେକ୍ସନର ସବୁ କୋଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରିବା। ଏ ପରୀକ୍ଷା ଦର୍ପଣ ଆଉ ସମ୍ବାଦ ସିଲେକ୍ସନ୍ ଏ ଦୁଇଟାର କୋଶ୍ଚିନ୍କୁ ଯେଉଁ ପିଲାମାନେ ଭଲ ଭାବରେ ରେଡ଼ି ହେଇଗଲେ, ସେ ପିଲା ଯଦି ବି 50% ପିଲା ହେଇଥିବ, ତାହେଲେ ମଧ୍ୟ ସିଏ 85ରୁ 90% ଆଣିପାରିବ। କାହିଁକି ନା ପ୍ରତିବର୍ଷ ଆମର ସମ୍ବାଦ ସିଲେକ୍ସନରୁ ବହୁତ କୋଶ୍ଚିନ୍ ପରୀକ୍ଷାରେ ପଡ଼େ, ଡାଇରେକ୍ଟ ପଡ଼େ, ଟିକେ ନମ୍ବର ଚେଞ୍ଜ ହେଇକି ଗଣିତରେ ବି ପଡ଼ିଥାଏ। ଆଉ ଏ ବର୍ଷ ତ ଆମର ଆହୁରି ପରୀକ୍ଷା ଦର୍ପଣ ଆସିଗଲା, ନିଶ୍ଚିତ ଭାବରେ ସେଥିରୁ ବହୁତ କୋଶ୍ଚିନ୍ ଆମ ପରୀକ୍ଷାରେ ଆସିବ। ତେଣୁ ଏଇ ଖୁସି ଖବର ସହିତ ଆମେ ବର୍ତ୍ତମାନ ଆମର ସମ୍ବାଦ ସିଲେକ୍ସନର ମ୍ୟାଥମେଟିକ୍ସ ଅବଜେକ୍ଟିଭ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଆଉ ଏଇଟା ହେଉଛି ଆମର କୋଶ୍ଚିନ୍ ପେପର ନମ୍ବର 3 ଅବଜେକ୍ଟିଭ କୋଶ୍ଚିନ୍ର। ଆଗରୁ ଦୁଇଟା କୋଶ୍ଚିନ୍ ପେପର ମୁଁ ଆପଣମାନଙ୍କୁ ଦେଇଛି, ଆଜି ଆମେ 3 ନମ୍ବର କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ମନ ଦେଇକି ଦେଖନ୍ତୁ, ନିଶ୍ଚିତ ଭାବରେ ପରୀକ୍ଷାକୁ ଆପଣ ଭଲ କରିପାରିବେ। ତ ଏଠି ଗୋଟିଏ କଥା କହିବି, ମୁଁ ଆପଣମାନଙ୍କୁ ପ୍ରଶ୍ନ ଦେଖେଇବି, ଉତ୍ତର ମଧ୍ୟ କହିଦେବି, କିନ୍ତୁ ସଲ୍ୟୁସନ୍ ଆମେ ଏଇଠି କରିପାରିବାନି, କାହିଁକିନା ସଲ୍ୟୁସନ୍ ପାଇଁ ବହୁତ ସମୟ ଦରକାର, ଆପଣ ସମସ୍ତେ ଜାଣିଥିବେ। ତେଣୁ ନିଶ୍ଚିତ ଭାବରେ ନିଜେ ରେଡ଼ି ହେବେ, ଯଦି କେଉଁଟା ଆସିଲାନି ଆପଣଙ୍କର ଟ୍ୟୁସନରେ କିମ୍ବା ସ୍କୁଲରେ ପଚାରି ଦେଇପାରିବେ। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, ଯେଉଁଠିକି ଆମର ରହିଛି କ'ଣ ନା L1 ସମାନ୍ତର L2 ସମାନ୍ତର L3, T1 ଓ T2 ଛେଦକ ସମାନ୍ତର BC equal to 1.5 AB ହେଲେ DE Bai EF ର ମାନ କେତେ ହେବ ବୋଲିକି ପଚରାଯାଉଛି। ଆମ ଆନ୍ସରଟି ଆସିବ ଅପସନ୍ ସି 2/3। ଓକେ, ତ ମୁଁ ପ୍ରଶ୍ନ ଦେଖେଇବି, ଉତ୍ତର ମଧ୍ୟ ଭିଡ଼ିଓର ଶେଷରେ ମୁଁ ସବୁଗୁଡ଼ାକ ଉତ୍ତର ଦେଇଛି ଆପଣଙ୍କୁ, ଆପଣ ସେଇଠୁ ଦେଖିକି ମଧ୍ୟ ରେଡ଼ି ହେଇଯାଇପାରିବେ। ସେକେଣ୍ଡ କ୍ୱେଶ୍ଚିନ୍, ତ୍ରିଭୁଜ ABCର AB 5 centimetre, BC 7 centimetre ଓ CA 9 centimetre. ତ୍ରିଭୁଜ PQR nearly equal to ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ର ପରିସୀମା 63 ସେଣ୍ଟିମିଟର। PQ ର ଦୈର୍ଘ୍ୟ କେତେ ସେଣ୍ଟିମିଟର ବୋଲି ପଚରାଯାଉଛି। ଆମର ଆନ୍ସରଟା ଆସିଯିବ କେତେ ନା 15 ସେଣ୍ଟିମିଟର ଆସିଯିବ। ତାପରେ ଆମେ 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବର ପ୍ରଶ୍ନରେ ମଧ୍ୟ ଆମକୁ କ'ଣ ପଚରାଯାଉଛି ନା ଦତ୍ତ ଚିତ୍ରରେ GH ସମାନ୍ତର EF, EF by GH equal to 4/3 ହେଲେ FH by DH କେତେ ବୋଲି ପଚରାଯାଉଛି। FH by DH କେଉଁଟା ଆମର, FH କେଉଁଟା ଏଇଟା, ତାକୁ ଆମେ ଯଦି ବିଭକ୍ତ କରିବା DH ରେ ତାହେଲେ ଆମର କେତେ ଆସିବ ବୋଲିକି ପଚରାଯାଉଛି। ଆମ ଆନ୍ସରଟା ଆସିବ 1/3। ତାପରେ ଆମେ 4 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ରେ ଅଛି ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9 ଅନୁପାତ, ଏଇଟା ଅନୁପାତ ଗୋଟେ ବିନ୍ଦୁ ଅଛି ଏଇଠି, ଅନୁପାତ 16 ହେଲେ ସେମାନଙ୍କର ଅନୁରୂପ ଉଚ୍ଚତା ଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ ହେବ? କେତେ ହେବ? ଆମର ଆସିଯିବ 3:4। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା 5 ନମ୍ବର କ୍ୱେଶ୍ଚିନ୍। ଏଠି ଆମର ରହିଛି ଦତ୍ତ ଚିତ୍ରରେ ଏଙ୍ଗେଲ ABC ର ସମଦ୍ୱିଖଣ୍ଡକ BX ହେଲେ, ଏଇଟା BX ହେଲେ ନିମ୍ନସ୍ଥ କେଉଁଟି ତ୍ରିଭୁଜ ABX ଓ ତ୍ରିଭୁଜ CBX ର କ୍ଷେତ୍ରଫଳର ଅନୁପାତ ସହ ସମାନ ହେବ? ତ୍ରିଭୁଜ ABX ଏଇଟା ହେଉଛି ଆମର, ଆଉ ଗୋଟେ ହେଲା ଆମର ତ୍ରିଭୁଜ CBX। ଏଇ ଯେଉଁ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳର ଅନୁପାତ ସହ ସମାନ କେଉଁଟା ହେବ ବୋଲିକି ଆମକୁ ପଚରାଯାଉଛି। ତ ଆମର ଉତ୍ତର ଆସିବ ଅପସନ୍ ଏ, AB ଅନୁପାତ BC। ତାପରେ ଯିବା 6 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନସ୍ଥ କେଉଁଟି 3x plus y plus 3 equal to 0 ସମୀକରଣର ଏକ ସମାଧାନ ଅଟେ? କେଉଁଟା ହେବ? ଆମର ଅପସନ୍ ବି। ତାପରେ 7 ନମ୍ବରରେ କେ ର ମାନ କେଉଁ ମାନ ପାଇଁ kx plus 2y minus 9 equal to 0 ସମୀକରଣର ଗୋଟିଏ ସମାଧାନ ହେବ 1 1 ବୋଲିକି ପଚରାଯାଇଛି। ଆନ୍ସର ଆମର ଆସିଯିବ ଅପସନ୍ ସି 7। ତାପରେ ଆମେ ଦେଖିବା 8 ନମ୍ବର ପ୍ରଶ୍ନ। 8ରେ ଆମ ପାଇଁ ରହିଛି କେ ର ମାନ କେଉଁ ମାନ ପାଇଁ x plus k y minus 1 equal to 0 O x plus 2 y plus 3 equal to 0 ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳ ରେଖା ହେବ ବୋଲିକି ପଚରାଯାଇଛି। ଆମର ଉତ୍ତର ଆସିଯିବ ଅପସନ୍ ଏ ପ୍ଲସ୍ 2।
ତାପରେ ଆମେ 9 ନମ୍ବରକୁ ଦେଖିବା। X plus 2y plus 1 equal to 0, 2x minus 3y minus 12 equal to 0 ସମୀକରଣ ଦ୍ୱୟରୁ ଡେଲ୍ଟା ଏକ୍ସର ମୂଲ୍ୟ କେତେ ଆସିବ ବୋଲିକି ପଚରାଯାଉଛି। ଆମର 9 ନମ୍ବରର ଆନ୍ସର ଆସିବ ଅପସନ୍ ବି -21। ତାପରେ ଯିବା 10 ନମ୍ବରକୁ ଦେଖିବା। 10 ନମ୍ବର ପ୍ରଶ୍ନ ଦେଖିବା ପୂର୍ବରୁ ଆପଣମାନଙ୍କୁ କହିବି, ଯଦି କୌଣସି ଉତ୍ତର ଭୁଲ ଥିବ ତାହେଲେ ଆପଣ ଜମା ବି ମୋତେ ଦୋଷ ଦେବେନି, କାହିଁକି ନା ସମ୍ବାଦ ତରଫରୁ ଯାହା ଆନ୍ସର ଦିଆଯାଇଛି ମୁଁ ଏଠି ଆପଣମାନଙ୍କୁ ସେ ଆନ୍ସର ଗୁଡ଼ାକ ଦେଖାଉଛି। ତେବେ ଯଦି କେଉଁଠି ଭୁଲ ଥିବ ଆପଣ ତାକୁ ଠିକ୍ ଆନ୍ସର ତାର ବାହାର କରିକି ତାକୁ ରେଡ଼ି ହେବେ। ଗୋଟିଏ ମୁଦ୍ରାକୁ 3 ଥର ଟସ୍ କଲେ ଏଚ୍ ମାନେ ଯେଉଁଟାକି ଆମର ହେଡ୍ ମୁଣ୍ଡ ନ ଆସିବାର ସମ୍ଭାବ୍ୟତା କେତେ ରହିବ ବୋଲିକି ପଚରାଯାଉଛି। ଆମର ଆନ୍ସର ଆସିବ ଅପସନ୍ ବି 1/8। ତାପରେ 11 ନମ୍ବରରେ ଦେଖିବା, P of A equal to 7/10 ହେଲେ ପି ଅଫ୍ ଏ ଡ୍ୟାସ୍ କେତେ ହେବ ବୋଲିକି ପଚରାଯାଉଛି। ଆମର ଆନ୍ସର ଆସିଯିବ ଅପସନ୍ ଡି 3/10। ତାପରେ 12 ନମ୍ବର, ଲୁଡୁ ଗୋଟି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 3 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା କେତେ ଆସିବ? କେତେ ଆସିବ? 1/2। ତାପରେ 13, cosec square 63 degree minus tan square 27 ଡିଗ୍ରୀର ମାନ କେତେ ବୋଲିକି ପଚରା ଯାଉଛି। ସେକ୍ସ ସ୍କୋୟାର ଏଇଟା 63 degree minus tan square 27 ଡିଗ୍ରୀର ମାନ କେତେ କେତେ ଆସିବ? ଏଇଟା ଆସିଯିବ 1। ତାପରେ 14 ନମ୍ବରରେ cos 30 degree minus A minus cos 30 degree plus ଏର ମାନ କେତେ? ଆମର ଆସିବ ସାଇନ୍ ଏ। ତାପରେ 15ରେ sin 75 degree minus cos 15 ଡିଗ୍ରୀର ମାନ କେତେ କେତେ ଆସିଯିବ? ଆମର ଅପସନ୍ ସି 0। ତାପରେ ଆମେ ଦେଖିବା 16 ନମ୍ବରକୁ। 16ରେ ରହିଛି, ନିମ୍ନସ୍ଥ କେଉଁଟି ଟାନ୍ 1 ଡିଗ୍ରୀ ଗୁଣନ ଟାନ୍ 3 ଡିଗ୍ରୀ ଗୁଣନ ଟାନ୍ 87 ଡିଗ୍ରୀ ଗୁଣନ ଟାନ୍ 89 ଡିଗ୍ରୀ ସହ ସମାନ? କେଉଁଟା ହେଇଯିବ? ଆମର ଅପସନ୍ ଡି ହେବ ତାର ଆନ୍ସର। ତାପରେ ଦେଖିବା 17 ନମ୍ବର ପ୍ରଶ୍ନକୁ। 17 ନମ୍ବରରେ ପଚରାଯାଇଛି, ଦତ୍ତ ଚିତ୍ରରେ ଏ ବି ଏକ କାନ୍ଥକୁ ଓ ଏ ସି ଏକ ସିଢ଼ିକୁ ସୂଚାଏ। ଏ ସି ଏଇଟା ହେଉଛି ସିଢ଼ି, ଏଇଟା ହେଉଛି କାନ୍ଥ ସୂଚାଏ। ବି ସି 3 ମିଟର ହେଲେ ଏ ସିର ଦୈର୍ଘ୍ୟ କେତେ ମିଟର ହେବ ବୋଲିକି ଆମକୁ ପଚରାଯାଇଛି। ଆମ ଉତ୍ତରଟି ଆସିବ 6। ତାପରେ ଯିବା 18 ନମ୍ବରକୁ ଦେଖିବା। 18ରେ ରହିଛି 5x square plus 2mx plus 5 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ ଏମ୍ର ମାନ କେତେ କେତେ? ଆମର ଆସିଯିବ ପ୍ଲସ୍ ଅର୍ ମାଇନସ୍ 5। ତାପରେ 19ରେ ନିମ୍ନସ୍ଥ କେଉଁଟି ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 5 ଓ 6 ହେବ? ଆମର ଆର ଆନ୍ସର ହେବ option B x square minus 5x plus 6 equal to 0। ତାପରେ 20ରେ ଦେଖିବା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣରୁ ଉକ୍ତ ସଂଖ୍ୟାଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା ମିଳିବ? ଅପସନ୍ ଏରେ ଅଛି କ'ଣ ନା x square minus 72x plus 1 equal to 0 ଅଛି। ତାପରେ ଆମର ବି ଅପସନ୍ରେ ଏସବୁ ରହିଛି। ଓକେ, ତ ଆମର ଆନ୍ସର ଆସିଯିବ କେଉଁଟା? ଆନ୍ସର ଆସିବ ଆମର ଅପସନ୍ ସି ହେବ ଆମର answer, x square minus 5x minus 72 equal to 0। ତାପରେ ଯିବା 21 ନମ୍ବର ପ୍ରଶ୍ନକୁ ଦେଖିବା। 21 ନମ୍ବର ପ୍ରଶ୍ନରେ ଆମ ପାଇଁ ରହିଛି x square plus x minus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ ଆସିବ ବୋଲିକି ପଚରାଯାଇଛି। ଆମର ଆନ୍ସର ଆସିବ ଅପସନ୍ ବି। ତାପରେ 22 ନମ୍ବରକୁ ଦେଖିବା। 22ରେ ପଚରାଯାଇଛି 5 -3, 5 4 ଏବଂ x 0 ବିନ୍ଦୁତ୍ରୟ ଏକ ରେଖୀୟ ହେଲେ ଏକ୍ସର ମାନ କେତେ? ଏକ୍ସର ମାନ 5। ତାପରେ 23ରେ ଦେଖିବା, 1 5 ଓ 7 2 ବିନ୍ଦୁଦ୍ୱୟର ସଂଯୋଜକ ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ବୋଲିକି ପଚରାଯାଇଛି। ଆମର ଆନ୍ସର ଆସିଯିବ ଅପସନ୍ ଡି 3 4। ତାପରେ ଯିବା 24 ଦେଖିବା। 24ରେ 1 -2 ଓ -3 -5 ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା କେତେ କେତେ ଆସିବ? ଆମର 5 ଆସିବ। ତାପରେ 25ରେ 1 2 ଓ -2 -1 ବିନ୍ଦୁଦ୍ୱୟର ସଂଯୋଜକ ରେଖାଖଣ୍ଡ ଏକ୍ସ ଅକ୍ଷ ଦ୍ୱାରା କେଉଁ ଅନୁପାତରେ ବିଭକ୍ତ ହୁଏ? ଆସିଯିବ କ'ଣ ଆନ୍ସର ନା 2:1 ଆସିବ 25 ନମ୍ବରର ଆନ୍ସର। ତାପରେ ଯିବା 26କୁ ଦେଖିବା। 26ରେ ପଚରାଯାଇଛି, ଦତ୍ତ ଚିତ୍ରରେ ଏ ବି ଓ ଏ ସି ଦୁଇଟି ସର୍ବସମ ଜ୍ୟା। କେଉଁଟା ଆମର? ଏ ବି ହେଉଛି ଏଇଟା, ଏ ସି ହେଉଛି ଏଇଟା, ଏ ଦୁଇଟା ହେଲା ଆମର ସର୍ବସମ ଜ୍ୟା। ଓ ବୃତ୍ତର କେନ୍ଦ୍ର, M angle AOC equal to 110 degree, sorry, 112 degree ହେଲେ ଏମ୍ ଆଙ୍ଗେଲ BAC କେତେ? BAC ଏଇ କୋଣଟା ଆମକୁ ପଚରା ଯାଇଛି, ଏଇଟା କେତେ ବୋଲି। ଓକେ, ତ ଆମର ଉତ୍ତରଟି କେତେ ଆସିବ? 68 degree, option B. ତାପରେ 27 ନମ୍ବରକୁ ଦେଖିବା। 27ରେ ପଚରାଯାଇଛି, 8 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗଚିତ୍ରର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ଆସିବ? କେତେ ଆସିବ? 4। ତାପରେ 28ରେ ଦେଖିବା, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ଏମ୍ ଆର୍କ AED ଚାପ 70 ଡିଗ୍ରୀ ହେଲେ ଏମ୍ ଆଙ୍ଗେଲ CAB କେତେ ବୋଲିକି ପଚରାଯାଇଛି। ତ ଆମର ଉତ୍ତର କେତେ ଆସିବ? ଉତ୍ତର ଆସିବ ଅପସନ୍ ଡି, 35 ଡିଗ୍ରୀ। ତାପରେ ଆମେ 29 ନମ୍ବରକୁ ଦେଖିବା। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଓ ସମାନ୍ତର ଜ୍ୟା ମଧ୍ୟରେ ଦୂରତା 8 ସେଣ୍ଟିମିଟର, ପ୍ରତ୍ୟେକ ଜ୍ୟାର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେବ? କେତେ ହେଇଯିବ? ଆମର 5 ସେଣ୍ଟିମିଟର ହେବ। ତାପରେ 30ରେ ଦେଖିବା, ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ଏହାର ଏକ ଜ୍ୟା PQର ଦୈର୍ଘ୍ୟ ସହ ବୃତ୍ତଟିର ବ୍ୟାସାର୍ଦ୍ଧ ସମାନ, ତେବେ ଏମ୍ ଆଙ୍ଗେଲ OPQ କେତେ ହେବ ବୋଲିକି ଆମକୁ ପଚରାଯାଇଛି। ଆମ ଉତ୍ତରଟି ଆସିବ 60 ଡିଗ୍ରୀ। ତାପରେ ଆମେ 31 ନମ୍ବର ପ୍ରଶ୍ନକୁ ଦେଖିବା। 3, 6, 9, 12, 15 ଏଇ ଯେଉଁ ଏପିର T18ର ମାନ କେତେ ହେବ ବୋଲିକି ପଚରାଯାଇଛି। ଆମର ଉତ୍ତରଟି କେତେ ଆସିବ? ଉତ୍ତରଟି ଆସିଯିବ 54। ତାପରେ 32ରେ 2, 3, 4, 5 ଏପିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ କେତେ ହେବ? କେତେ ହେବ? Option C. ତାପରେ ଯିବା ଦେଖିବା 33 ନମ୍ବରକୁ। 33ରେ ପଚରାଯାଇଛି, ଗୋଟିଏ ଅନୁକ୍ରମରେ ଏନ୍ଟି ପଦର ସମଷ୍ଟି ଏତିକି ହେଲେ ଏହାର 5ତମ ପଦଟି କେତେ? କେତେ ହେବ? 4। ତାପରେ ଆମର 34 ନମ୍ବର ପ୍ରଶ୍ନରେ ନିମ୍ନଲିଖିତ ଅନୁକ୍ରମ ଗୁଡ଼ିକ ମଧ୍ୟରୁ କେଉଁଟି ଏପିରେ ଅଛି? କେଉଁଟା ଅଛି? ଆମର ପ୍ରଥମ ଏ ଅପସନ୍ଟା ହିଁ ଏପିରେ ଅଛି। ତାପରେ 35ରେ ଦେଖିବା। 35ରେ ଦତ୍ତ ଚିତ୍ରରେ PBC ବୃତ୍ତର ସ୍ପର୍ଶକ, AB, AC ଓ QR ଯଥାକ୍ରମେ BC ଓ P ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରୁଛନ୍ତି। QB 4 centimetre ଓ RC 5 centimetre ହେଲେ QR କେତେ ବୋଲିକି ପଚରାଯାଇଛି। QR ହେଉଛି ଆମର ଏଇ ରେଖାଟାର ଦୈର୍ଘ୍ୟ କେତେ ଆସିବ? କେତେ ଆସିବ ଆର ଦୈର୍ଘ୍ୟ? ଆମର ଉତ୍ତରଟି ହେବ ଅପସନ୍ ଡି, 9 ସେଣ୍ଟିମିଟର ହେବ। ତାପରେ ଯିବା 36କୁ ଦେଖିବା। 36ରେ ପଚରାଯାଇଛି, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, PA ଓ PB ସ୍ପର୍ଶକ ଖଣ୍ଡ ଏବଂ ଏମ୍ ଆଙ୍ଗେଲ OPA 20 degree ହେଲେ ଏମ୍ ଆଙ୍ଗେଲ BOP କେତେ? କେତେ ହେଇଯିବ? ଆମର ଅପସନ୍ ସି, 70 ଡିଗ୍ରୀ ହେବ ଆନ୍ସର। ତାପରେ ଯିବା 37 ନମ୍ବର ପ୍ରଶ୍ନକୁ ଦେଖିବା। ଦତ୍ତ ଚିତ୍ରରେ ABT ବୃତ୍ତର ଟି ବିନ୍ଦୁରେ ସ୍ପର୍ଶକ PT, ତାପରେ ଚାପ MXT equal to 60 degree ହେଲେ ଏମ୍ ଆଙ୍ଗେଲ ABT କେତେ ବୋଲିକି ପଚରାଯାଇଛି। ଆମର ଉତ୍ତରଟି ଆସିବ କେତେ? ଆମର 30 ଡିଗ୍ରୀ ଆସିବ। ତାପରେ ଆମେ 38କୁ ଦେଖିବା। ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ବୋଲିକି ପଚରାଯାଇଛି। ଆମର 38ର ଉତ୍ତରଟି ଆସିବ 4। ତାପରେ 39କୁ ଦେଖିବା। ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ବୃତ୍ତର କେନ୍ଦ୍ରଠାରୁ ବିନ୍ଦୁଟିର ଦୂରତା 13 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସ କେତେ ସେଣ୍ଟିମିଟର ହେବ? କେତେ ହେଇଯିବ? ଆମର ଆନ୍ସରଟି ଆସିଯିବ ଅପସନ୍ ଏ, 24 ସେଣ୍ଟିମିଟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମର 40 ନମ୍ବର ପ୍ରଶ୍ନକୁ ଦେଖିବା। ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗତି କରୁଥିବା ଏକ ଗାଡ଼ିର ସ୍ଥିରତା ଆସିବା ଦୂରତା 18 ମିଟର ଓ ପିଛା କରିବା ଦୂରତା 3 ସେକେଣ୍ଡ ହେଲେ ଏହାର ପ୍ରତିକ୍ରିୟା ଦୂରତା କେତେ ହେବ? କେତେ ହେବ? ଉତ୍ତର ହେଲା 6 ମିଟର। ତାପରେ 41ରେ ଦେଖିବା।
ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? କେତେ ଦେବା? 10,000 ଦେବା। ତାପରେ 42ରେ ପ୍ରଦୂଷଣ ପ୍ରମାଣପତ୍ର ବିନା ଗାଡ଼ି ଚଳାଇ ପ୍ରଥମ ଥର ଧରା ପଡ଼ିଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? କେତେ ଟଙ୍କା? 2000 ଟଙ୍କା। ତାପରେ ଯିବା 43କୁ ଦେଖିବା। ଏକ ସରଳ ପ୍ରିଜିମ୍ର ଆଧାରର ପରିସୀମା ପି ସେଣ୍ଟିମିଟର ଓ ଉଚ୍ଚତା ଏଚ୍ ସେଣ୍ଟିମିଟର ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? କେତେ ହେଇଯିବ ଆମର? Option C, PH। ତାପରେ ଯିବା 44 ଦେଖିବା। ଗୋଟିଏ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଏହାର ଉଚ୍ଚତା ସଙ୍ଗେ ସମାନ। ଏକ ଗୋଲକର ବ୍ୟାସାର୍ଦ୍ଧ ଉକ୍ତ ସିଲିଣ୍ଡରର ବ୍ୟାସାର୍ଦ୍ଧ ସଙ୍ଗେ ସମାନ ହେଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସିଲିଣ୍ଡରର ବକ୍ରତଳର ବକ୍ରପୃଷ୍ଠର କ୍ଷେତ୍ରଫଳ କେତେ ହେବ ବୋଲିକି ପଚରା ହେଇଛି। ତ ଉତ୍ତର ଆମର ଆସିବ ଅପସନ୍ ବି, 2:1। ତାପରେ 45ରେ ଦେଖିବା। ଗୋଟିଏ ସରଳ ପ୍ରିଜିମ୍ର ଭୂମି 8√2 ସେଣ୍ଟିମିଟର ଦୈର୍ଘ୍ୟ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏହାର ଉଚ୍ଚତା 10 ସେଣ୍ଟିମିଟର ହେଲେ ଆୟତନ କେତେ ଘନ ସେଣ୍ଟିମିଟର ହେବ? କେତେ ହେବ ଆମର? 320। ତାପରେ 46ରେ ରହିଛି, ସରି, ଟିକେ 46 ନମ୍ବର ପାଖକୁ ଯିବା। ଆସିଲା ଆମର 46 ନମ୍ବର। ହଁ, 46ରେ ଅଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେବ? କେତେ ହେଇଯିବ ଆମର? 46ର 15 ସେଣ୍ଟିମିଟର ହେବ। ତାପରେ ଯିବା ଦେଖିବା 47 ନମ୍ବରକୁ। 47ରେ ପଚରାଯାଇଛି, ଗୋଟିଏ ଗୋଲକର ଆୟତନ ଯେତିକି ଘନ ସେଣ୍ଟିମିଟର ତାର ପୃଷ୍ଠତଳର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର। ତାହେଲେ ଗୋଲକର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେବ? ଗୋଲକର ବ୍ୟାସାର୍ଦ୍ଧ ହେଇଯିବ 3 ସେଣ୍ଟିମିଟର। ତାପରେ ଆମେ 48କୁ ଦେଖିବା। 48ରେ ପଚରାଯାଇଛି, 2 ମିଟର ମାଧ୍ୟମାନ ବିଶିଷ୍ଟ, ସରି, 2M ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କମାନଙ୍କ ମାଧ୍ୟମାନ କେତେ ହେବ? କେତେ ହେଇଯିବ ଆମର? ଅପସନ୍ ସି ହେଲା ଆନ୍ସର। ତାପରେ 49 ଦେଖିବା। 49ରେ ଅଛି, 125 50 40 29 ଏକ୍ସ 30 18 48ର ଗରିଷ୍ଠକ 50 ହେଲେ ଏକ୍ସ କେତେ ହେବ? କେତେ ହେଇଯିବ ଆମର? ଏକ୍ସ ହେଇଯିବ 50। ତାପରେ ଆମର 50 ନମ୍ବରରେ ଗୋଟିଏ ତଥ୍ୟାବଳୀର ଗରିଷ୍ଠକ 2 ଓ ମାଧ୍ୟମାନ 5 ହେଲେ ମଧ୍ୟମା କେତେ? ମଧ୍ୟମା ହେବ 4। ତ ସମୁଦାୟ ଆମେ 50ଟି ଯେଉଁ MCQ ପ୍ରଶ୍ନ ବର୍ତ୍ତମାନ ଡିସ୍କସନ୍ କଲେ, ତାର ଉତ୍ତର ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଦେଖେଇଦେବି। ଏଇ ଉତ୍ତରକୁ ଦେଖିକି ମୁଁ ଯାହା ଯାହା କହିଛି ତାକୁ ରେଡ଼ି ହେବେ। କେଉଁଠି କ'ଣ ଯଦି ଭୁଲ ଥିବ, ଆପଣ ଆପଣଙ୍କର କୋଚିଂ ସେଣ୍ଟର ଯେଉଁଠି ଟ୍ୟୁସନ୍ ଯାଉଛନ୍ତି ନହେଲେ ସ୍କୁଲ ଯାଉଛନ୍ତି, ସେଠି ପଚାରିକି କ୍ଲିଅର୍ ହେବେ। ଯେମିତି ହେଉଛି ହଉ, ଏ କୋଶ୍ଚିନ୍ ଗୁଡ଼ାକୁ ଆପଣ ନିଶ୍ଚିତ ଭାବରେ ରେଡ଼ି ହୁଅନ୍ତୁ, କାହିଁକି ନା ପ୍ରତିବର୍ଷ ଏଥିରୁ ଅନେକ କୋଶ୍ଚିନ୍ ଆମର ପରୀକ୍ଷାରେ ପଡ଼େ, ପିଲା ପରୀକ୍ଷା ଭଲ କରନ୍ତି। ତ ଭିଡ଼ିଓ ଏଇଠି ଶେଷ କରିବା। ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଏ ଭିଡ଼ିଓକୁ ସେୟାର କରିବା। ଧନ୍ୟବାଦ।